ତା ପୂର୍ବ ଦିନ ତ ହେଇକି। ଜୟ ଜଗନ୍ନାଥ, ନମସ୍କାର। ଆମର ଦେଖିଲି ବ୍ରାହ୍ମଣ ସାହି, ଯେମିତି ପୁରୀ ବଡ଼ଦାଣ୍ଡ ସେମିତି ସାହି, ବହୁତ ହାଇଟ୍ ବାଲା, ବହୁତ ଉଚ୍ଚା ଉଚ୍ଚା ଘର, ଭାରି ନିଆରା। ଆଉ ସବୁତକ ସୁଟିଂ ଆମର ଏଇପଟେ ହୁଏ। ତ ଆମ ଖୋର୍ଦ୍ଧା ଏରିଆରେ ସବୁତକ ସୁଟିଂ ହୁଏ। ଆଉ ଆମର ଏଇ ବ୍ରାହ୍ମଣ ଶାସନ, ଏଠି କେବଳ ବ୍ରାହ୍ମଣ ରୁହନ୍ତି, ବ୍ରାହ୍ମଣ କାଷ୍ଟର, ଅନ୍ୟ କୌଣସି ସବୁ କାଷ୍ଟର ସାହି ଅଲଗା। ବହୁତ ବିରାଟ ଗାଁ, ବହୁତ ଏକମେଳି ଗାଁ। ଆଉ ଆମର ଏଇ ଗାଁ ଗୋଟିଏ, ମୁଁ ଆଗରୁ ବି କହିଥିଲି, ଛୋଟ ମୋର ଗାଁ, ବହୁତ ସୁନ୍ଦର ଗାଁ। ତେଣୁ ଏଇ ଗାଁରେ ପଞ୍ଚାୟତ, ଏଇ ଗାଁରେ ପଞ୍ଚାୟତ, ଏଇ ଗାଁରେ ପୋଷ୍ଟାଲ, ଏଇ ଗାଁରେ ସବୁ। ତ ଏଇ ଗାଁରେ ସ୍କୁଲ, କଲେଜ ସବୁ, ବ୍ୟାଙ୍କ, ମାନେ କଲେଜ, ଇଞ୍ଜିନିୟରିଂ କଲେଜ ସବୁ। ତେଣୁ ମୋ ଗାଁ ସବୁଠୁ ନିଆରା ଗାଁ ଆଉ ବହୁତ ଏକମେଳି ଗାଁ। ଏଇ ଗାଁକୁ କିଏ ପଶିଲା ତ ଆଉ ବାହାରି ପାରିବନି। ତ କୌଣସି କେସ୍ ଗାଁ ଭିତରକୁ ଆସିକି ଯାଏନି। ତେଣୁ ଏଇଭଳିଆ ହେଉଛି ମୋ ଗାଁଟି। ବର୍ତ୍ତମାନ ମୁଁ ଜଣେ ଭାଉଜଙ୍କ ଘରେ ଅଛି। ଦେଖନ୍ତୁ କେତେ ହାଇଟ୍ ହାଇଟ୍ ଘର ନା, ଯେମିତି ପୁରୀ ପିପିଲି, ପୁରୀ ବଡ଼ଦାଣ୍ଡ ଯିଏ, ମୋ ଗାଁ ସିଏ। ତେଣୁ ଏଇଭଳି ଆଜି ଆମେ ବାହାରିଥିଲୁ ପୁରୀ ଯିବା ପାଇଁ, ତ ଆଜି ଗଲୁନି, କାଲିକି ଚେଷ୍ଟା କରୁଛୁ ସୁନାବେଶ ପାଇଁ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। କେତେ ସୁନ୍ଦର ଖିଲିଖିଲି ପବନ ଦେଖନ୍ତୁ। ପୁରୀ ବଡ଼ ଦାଣ୍ଡକୁ ଦେଖନ୍ତୁ, ନଡ଼ିଆ ଗଛ କେମିତି ଅଛି। ତେଣୁ ସୁନ୍ଦର ମୋର ଗାଁ। ଆଉ ଏଇଟା ମନ୍ଦିର ମାଳିନୀ ଗାଁ। ଆଉ ଖୋର୍ଦ୍ଧା ଜିଲ୍ଲାରେ ମୋ ଗାଁଟି ଅଛି। ଗାଁ ନାଁଟି ତ ଆପଣମାନେ ଜାଣିଛନ୍ତି। ତ ଏଇ ଗାଁରେ ବହୁତ କବି ଅଛନ୍ତି। ଏଇ ଗାଁରେ ବହୁତ ରାଜନେତାଠୁ ରାଜନେତ୍ରୀ ପର୍ଯ୍ୟନ୍ତ ଅଛନ୍ତି। ଆଉ ଏ ଗାଁରେ ବିଭିନ୍ନ ପ୍ରକାର ଉଚ୍ଚସ୍ତରୀୟ ଲୋକ ଅଛନ୍ତି, ବହୁ ପଦ ପଦବୀରେ ଅଛନ୍ତି। ତେଣୁ କ'ଣ କହିବି, ଏଇ ଗାଁଟି ସମ୍ପୂର୍ଣ୍ଣ ଭିନ୍ନ ଆଉ ନିଆରା ଗାଁଟିଏ ମୋର। ଦେଖିଲେ ଆପଣଙ୍କୁ ଦେଖାଯାଉଛି କେତେ ହାଇଟ୍ ହାଇଟ୍ର ଦୁଆର। ଏଇ ସିଢ଼ି ଗୁଡ଼ାକ ଦୁଆର ଉଠିବା ଭାରି କଷ୍ଟ, ଉଠି ପାରିବେନି। ଯଦି ଷ୍ଟ୍ରଙ୍ଗ ଲୋକ ଉଠିବ, ନହେଲେ ଉଠି ପାରିବେନି। ବହୁତ ହାଇଟ୍ ପାହାଚ ଆଉ ବହୁତ ସୁନ୍ଦର ସୁନ୍ଦର ଘର। ଆସ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖନ୍ତୁ, ମା ଭଗବତୀ ମନ୍ଦିର, ଜଗନ୍ନାଥ ମନ୍ଦିର। ଆମର ଦାଣ୍ଡ ମଝିରେ ଜଗନ୍ନାଥ ମନ୍ଦିର ଦେଖିଲେ, ଝୁମ୍ କରିକି ଦେଖେଇଲି। ଏପଟଟା ଦେଖନ୍ତୁ, ଆଗରେ ଦିଦି ଚାଲିଛି। ଏଥିରେ ଦେଖେଇ ଦେଉଛି ମୋ ଗାଁଟି। ଦେଖନ୍ତୁ, ମୋ ଗାଁ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ ଘର କି ମୋ ଗାଁର କ୍ୱାଲିଟି ଆଉ ଏସବୁ ଦେଖନ୍ତୁ। ମୋ ଏଇ ସାହି ଲାଗିକିରି ମୋ ସାହିଟା, ଏଇ ସାହି ଲାଗିକି ମୋ ସାହି ଦେଖନ୍ତୁ। ଏଇଠି ପଞ୍ଚାୟତ ଏ ଗାଁରେ, ଥାନା ଏ ଗାଁରେ, ପୋଷ୍ଟାଲ ଏ ଗାଁରେ, ବ୍ୟାଙ୍କ ଏ ଗାଁରେ, କଲେଜ ଏ ଗାଁରେ, ସବୁକିଛି ଏ ଗାଁରେ। ଦେଖିଲେ, ଏଇଟା ହେଉଛି ଦୋଳବେଦୀ। ଏଠି ହେଉଛି ଦୋଳବେଦୀ, ବିରାଟ ଯାତ୍ରା ହୁଏ ମା ଭଗବତୀଙ୍କର। ଦେଖନ୍ତୁ ଗାଈ। ଦୋଳବେଦୀ ଦେଖନ୍ତୁ। ଏଇଟା ଜଣେ ଏସ୍ପିଙ୍କ, ଡିଏସ୍ପିଙ୍କ ଘର ଦେଖନ୍ତୁ। ଏଠି ରହୁନାହାନ୍ତି କେହି। ଡିଏସ୍ପିଙ୍କ ଘର ଭୁବନେଶ୍ୱରରେ ରହୁଛନ୍ତି। ଇଏ ଗୋଟେ ସାହି ଦେଖିଲେ, ଏଇଟା ଗୋଟେ ସାହି। ମୋ ସାହିଟା ଆପଣ ଦେଖିବେ। ଦେଖନ୍ତୁ, ଇଏ ଗୋଟେ ସାହି ଏପଟରେ ଯାଇଛି। ଏଇଟା ମୋ ସାହି। ଘରଟା ଦେଖନ୍ତୁ, ଏଇ ଘରଟୁ ଆମ ବିଲ୍ଡିଂଟା। ଦେଖିଲେ? ଏଇଟା ଆମ ବିଲ୍ଡିଂ। ଏଇଟା ବଡ଼ବାପାଙ୍କ ଘର ଦେଖିଲେ।
ଭିଡ଼ିଓ ଟିକେ ଏଇଠି ବନ୍ଦ କରିବା। ଦେଖିଦେଲେ ମୋ ଗାଁ, ପୁରା ଗାଁ ଟିକେ ଆଜି ଟୋଟାଲ୍ ଆପଣଙ୍କୁ ଦେଖିଲି ପୁରା ଗାଁ ଟିକେ। ତ ବହୁତ ବଡ଼ ବଡ଼ ପଦବୀରେ ଅଛନ୍ତି, ବହୁତ SP, DSP ଏଇଠୁ ପାଠ ପଢ଼ିକି ଆଜି ସେଇ ଉଚ୍ଚ ସ୍ତରରେ ଅଛନ୍ତି। ବହୁତ ବଡ଼ ବଡ଼ କଥା ଅଛି, କହିବି ସମୟ ଆସିଲେ। ତେଣୁ ଗାଁଟି ଦେଖିଲେ, ପରିବେଶ ଦେଖିଲେ, ଏଥିରୁ ଜାଣିପାରିବେ ମୋ ଗାଁ କେମିତି। ଗାଁ ଦେଖି ଆମର ଏଇ ତଳ ଘରେ ଏବେ ଅଛି, ଉପରକୁ ଯାଇନି। ତଳେ ଚାରି ପାଞ୍ଚଟା, ଉପରେ ଅଛି ବି ଘର। ତେଣୁ ଏବେ ତଳେ ମ୍ୟାଉଁ ମ୍ୟାଉଁ ସବୁ ହେଲେଣି। ଭାରି, ହଁ, ଭାରି ଭାରି ପାୱାରଫୁଲ୍ ଗାଁ। ହଜିଯିବ, ହଜିଯିବୁ ଏ ଗାଁରେ ଯିଏ ପଶିଗଲା ସରିଗଲା। ଏଠି ପଶିବାକୁ ପାୱାରଫୁଲ୍ ଲୋକ ଡରନ୍ତି, କାରଣ ସବୁତକ ପାୱାର ଏଇ ଗାଁରେ। ତେଣୁ ଗୋଟେ ବସ୍ତି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଗୋଟେ ବାଷ୍ଟାର୍ଡ, ତାକୁ ଆମେ କହିଛୁ ସେ ବାଷ୍ଟାର୍ଡ ମୋତେ ବହୁତ ଗୁଡ଼ିଏ ବ୍ଲେମ୍ କରିଛି, କମେଣ୍ଟ କରୁଛି, ଖରାପ କମେଣ୍ଟ। ତ ଚପଲରେ ମାରିବ ଆଉ ମୁଁ ଛିପ ପକେଇବି, ସେ ଚାଟିବ, ସେଇଭଳି କରୁଛି। ଆଉ ଖୁବ୍ ଜଲ୍ଦି ତୋ ଅବସ୍ଥା ପୁରା ଘାଇଲା ହେଇଯିବ। ମାନେ ଇଏ ହେଉଛି ଗୋଟେ ଦେଶଦ୍ରୋହୀ ଏବଂ ଗୋଟେ କଳଙ୍କିତ ମଣିଷ, କ୍ୟାରେକ୍ଟରଲେସ୍ଟା। ତେଣୁ କ'ଣ କରିବ ବିଚାର। ମୋତେ ବେଳେ ବେଳେ ହସ ଲାଗୁଛି, ବହୁତ ହସ ଲାଗୁଛି, ହସ ଲାଗୁଛି, କାହିଁକିନା ଜିତି ଯାଇଛି ବାଜି। ମୁଁ କ'ଣ କରିବ? ବାରିରେ ଲେମ୍ବୁ କମଳା ହେଲେ ତ ମାଙ୍କଡ଼ ଖାଇବେ। ଆରେ ମାଙ୍କଡ଼ଙ୍କ ଜିନିଷ ମାଙ୍କଡ଼ ଖାଇବେ। ମାଙ୍କଡ଼।